ଆନ୍ଧ୍ରରେ 5 ଓଡ଼ିଆ ଶ୍ରମିକଙ୍କୁ ନିର୍ଯ୍ୟାତନା। ପୁଣି ଆନ୍ଧ୍ରରେ ବନ୍ଧା ପଡ଼ିଛନ୍ତି 5 ଦାଦନ ଶ୍ରମିକ। ସେମାନେ ସମସ୍ତେ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଲୋଟାକଟ ଗ୍ରାମର ବୋଲି ଜଣାପଡ଼ିଛି। ସେହି 5 ଜଣଙ୍କ ମଧ୍ୟରେ 3 ଯୁବତୀ, 2 ଯୁବକମାନେ ପିଏନ୍ବି ନାମକ ଇଟାଭାଟିରେ କାମ କରୁଛନ୍ତି। ହେଲେ ସେମାନଙ୍କୁ ଅଧିକା କାମ କରାଉଛନ୍ତି ଇଟାଭାଟି ମାଲିକ। ଆନ୍ଧ୍ରରୁ ଉଦ୍ଧାର ପାଇଁ ଭିଡ଼ିଓ ମାଧ୍ୟମରେ ଗୁହାରି କରିଛନ୍ତି ଦାଦନ ଶ୍ରମିକ।
ଆମେ ଥିଲୁ 7 ଜଣ। 7 ଜଣ ଭିତରେ ଏବେ 5 ଜଣ ବଚିଛୁ। 2 ଜଣ ଭୋକେ ଶୋଷେ ସହି ନି ପାରଲା କର ସେମାନେ ଘର ଲୁକି କରି ପଲେଇ ଗଲେ। ଏବେ ଆମେ 5 ଜଣ ବଚିଛୁ। ସେନେ ଆମେ କେନ୍ତା କରିମୁ ବୋଲିକରି ଆମେ ବି ହେନ୍ତା ଚଲୁଛୁ। ଘର ଆଡ଼ୁ ପଇସା ପଟି ମଙ୍ଗିକରି ଆମେ କିଛି ଖର୍ଚ୍ଚି ଆନିକରି ବ୍ୟବସ୍ଥା କରି କରି ଚଲୁଛୁ। ସେଥିର୍ଲାଗି ଆମେ ଏଇ ଭାଟିରେ କାମ କରୁଛୁ। ଭାଟିର ନାଁ ହେଲା PMB ଭାଟିର ନାମ ହେଲା। ଇ ଭାଟିନେ ଆମେ କାମ କରୁଛୁ। ଇ ଅଲୁନ୍ଦା କୁଣ୍ଡାର PMB ଭାଟିରେ ଆମେ କାମ କରୁଛୁ। ସେନେ ଆମକେ ଯେନ୍ତା କରିବି ଆମକେ ଇଏ ଆଜିକାଲି ଭିତରେ ଆଜ୍ଞା ଆମକେ ଉଦ୍ଧାର କରୁନ୍। ଆର୍ ଆମର୍ କେନ୍ତା ପରିସ୍ଥିତିରେ ଚଲୁଛୁ ସେଟା ଟିକେ ଆସିକରି ଦେଖନ୍। ଆରୁ ଆମକେ ଇ ଲେଗରୁ ଆମକେ ଘରକେ ନେଇକରି ଯାନ ଆଜ୍ଞା। ଆମେ ଇନ କାମ କରି ନେଇ ପାରୁ ଆର୍ ନେଇ ଚଲିପାରୁ ଇନ। ଆମେ ଏଇ 5 ଜଣ ଆନ୍ଧ୍ରଦେଶରେ ଆମେ ଫସିଛୁଁ ଆଜ୍ଞା। ମୁଇଁ ଆଗଲେ ଭିଡ଼ିଓ ନେ ଯେନ୍ଟା ଶୁଣେଇ ଦେଇଛେଁ ଏଥିନେ ଶୁନ। ଆର୍ ଏଥି ଆର୍ କିଛି କହି ନି ପାରେ। ଆମେ ଘର ଭିତରେ ଅଛୁଁ, ସବୁଆଡ଼େ ଲୋକମାନେ ଅଛନ୍।
ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।